ରେସିପି ବନ୍ଧାକୋବିର ମଞ୍ଚୁରିଆନ। ସେଥିପାଇଁ ନେଇଥିଲି ଗୋଟେ ବଡ଼ ଗିନାରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍। ସେଥିରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିକି ତା ଦେହରୁ ସବୁ ପାଣିକୁ ବାହାର କରିଦେଇଥିଲି। ତାପରେ ସେଥିରେ ଆଡ଼୍ କରିଦେଇଥିଲି ଧନିଆ ପତ୍ର, ଗୋଟେ ଛୋଟ ଚାମଚରେ ଗୋଲମରିଚ ପାଉଡ଼ର, ଗୋଟେ ଛୋଟ ଇଞ୍ଚର ଅଦାକୁ କୋରିକି ନେଇଥିଲି। ଲୁଣ ଦେଇକି ତାକୁ ମିକ୍ସ କରିସାରିଲା ପରେ ସେଥିରେ ଦେଇଥିଲି ସୋୟା ସସ୍, 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ଗୋଟେ ଚାମଚ ମଇଦା। ଆକ୍ଚୁଆଲି ସେଇ ଟାଇମ୍ରେ ମୋର ଭିଡ଼ିଓ ପହଞ୍ଚି ଯାଇଥିଲା। ଏଇ ହିସାବରେ ନେଲେ ଆପଣଙ୍କର ମଞ୍ଚୁରିଆନ ବହୁତ କ୍ରିସ୍ପି ବନିବ। ତାପରେ ଛୋଟ ଛୋଟ ବଲ୍ ଆକାର କରିସାରିଲା ପରେ ତେଲ ମୋର ଗରମ ହେଇଯାଇଥିଲା, ତାକୁ ଛାଣି ନେଇଥିଲି। ଛାଣି ସାରିଲା ପରେ ଏପଟେ ମୁଁ ନେଇ ନେଇଥିଲି ଗୋଟେ ପେନ୍। ପେନ୍ରେ 2 ଚାମଚ ତେଲ ଦେଲା ପରେ କାଟି ରଖିଥିବା 7ରୁ 8 କଷା ରସୁଣ, ଅଦା, ପିଆଜ ତାକୁ ମିକ୍ସ କରିସାରିଲା ପରେ ଗୋଟେ ଛୋଟ ଗିନାରେ ପାଣି ନେଇକି ସେଥିରେ ଗୋଟେ ଚାମଚର କର୍ଣ୍ଣଫ୍ଲୋରକୁ ମିକ୍ସ କରିନେଇଥିଲି। ଦେଇଥିଲି tomato sauce, soya sauce, chilli sauce। ତାପରେ ସେଥିରେ ସେ ପାଣିକୁ ଆଡ଼୍ କରିଦେଇକି କାଶ୍ମୀରୀ ଚିଲି ପକାଇ ଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଦେଇଥିଲି ମଞ୍ଚୁରିଆନକୁ ଛାଣି ରଖିଥିଲି। ତାପରେ ସେଥିରେ କଞ୍ଚା ଲଙ୍କା, କ୍ୟାପ୍ସିକମ୍, ବନ୍ଧାକୋବି, ପିଆଜକୁ ଆଡ଼୍ କରିସାରି ସେଥିରେ ଟିକେ ହାଲକା ଲୁଣ ପିଞ୍ଚ କରିଦେଇଥିଲି।